ହ୍ୟାଲୋ ଫ୍ରେଣ୍ଡ, ମୁଇଁ ଆଜି ଆସିଛେଁ ବରଗଡ଼ର ଝୁରି ବଜାର। ଝୁରି ବଜାରରେ ମତେ କାଣା ପସନ୍ଦ ଲାଗ୍ବା ଯେ ମୁଇଁ ସେଟା ଆପଣମାନଙ୍କୁ ରାନ୍ଧିକିରି ଦେଖାମି। ତ ମୁଇଁ ବରଗଡ଼ର ଝୁରି ବଜାର ସବୁଆଡ଼େ ଦେଖ୍ଲି ଆଉ ମତେ କେନ୍ସିଟା ଟିକେ ହେତ୍କି ପସନ୍ଦ ନାଇଁ ଲାଗ୍ଲା। ମତେ ଟିକେ ଚିଙ୍ଗ୍ରି ଟିକେ ମୋର୍ ମନ୍କେ ଆଏଲା ଯେ ସେ ଚିଙ୍ଗ୍ରିକେ ନେଇକିରି ଯାଉଛେଁ ଆଉ ଘର୍କେ ଗଲେ ମୁଇଁ ରାନ୍ଧିକିରି ଦେଖାମି। ଚିଙ୍ଗ୍ରି ମାନଙ୍କୁ ଦେଖୁନ୍, ମୁଇଁ ଅଧେ ବାଛି ଦେଲିନ, ପୁରା ଅଧା ହେଇଗଲାନ ଆଉ ଅଧା ଅଛେ। ଏଟା ମୁଇଁ ଜଲ୍ଦି ଜଲ୍ଦି ବାଛିଦେମି, ତାରପରେ ମୁଇଁ ଟିକେ ପଡ଼ି ଯାଉଛେ ଚିଙ୍ଗୁଡ଼ିଟା। ମୁଇଁ ଇହାଦେ ଚିଙ୍ଗୁଡ଼ିଟା ପୁରାପୁରି ବାଛି ସାରିଲିନ ଆଉ ଇହାନି ମୁଇଁ ଚିଙ୍ଗ୍ରି ରାନ୍ଧବାର୍କେ ଯାଉଛେଁ। ତ ମୁଇଁ ଚିଙ୍ଗୁଡ଼ିଟା ମୋର୍ ବଛା ହେଇଯାଇଛେ, ତ ମୁଇଁ ଇହାଦେ ମସଲା ଟିକେ ବାଟ୍ମି। ଚିଙ୍ଗ୍ରି ଲାଗି ମୁଇଁ ରଖିଛେଁ ଏଇଟା ଲେସୁନ୍ ରଖିଛେଁ ବାଟବାର୍ ଲାଗି, ଆଉ କଞ୍ଚା ମିର୍ଚା ତିନିଟା ରଖିଛେଁ, ଟିକେ ସୁରଷୋ ରଖିଛେଁ ଆଉ ଟିକେ ଇନ ଜିରା ଟିକେ ମିଶାମି। ତ ଏଇ ଚାରିଟାକେ ମୁଇଁ ଇହାଦେ ନେଇକିରି ସିଲ୍ରେ ବାଟ୍ମି। କାଁ କରିକି ବେଲେ ଗ୍ରାଇଣ୍ଡରରେ ବାଟ୍ଲେ ଟିକେ ଟେଷ୍ଟ ନାଇଁ ଲାଗେ। ମସଲା ବାଟି ଆଇଛେଁ ଆଉ ଆମର୍ ଇ ସିଲ୍ଟା ମଇଲା ହେଇଛେ। ମୁଇଁ ଇଟା ସିଲ୍କେ ଟିକେ ଧୁଇ ଦଉଛେଁ। ପୁରା ଧୁଇ ସାରିଲିନ। ଇନ ଇହାଦେ ମୁଇଁ ସେ ବାଟବାଟାକେ ଦେମି। ଆଉ ଇହାଦେ ମୁଇଁ ବାଟ୍ମି ଏଟାକେ। ଏଟା ମୁଇଁ ଏବେ ଅଧା ବାଟି ଦେଲିନ। ଏଟା ବାଟିକରି ନେଲା ପରେ ମୁଇଁ ସେ ଯେନ୍ ମୁଇଁ ଚିଙ୍ଗ୍ରି ଧୁଇକିରି ଯେନ୍ ରଖିଛେଁ, ସେ ଚିଙ୍ଗ୍ରିକେ ରାନ୍ଧମି।
ରେଡ଼ି ହେଇଯାଇଛେ। ଏଟା ମୁଇଁ ବାଟି ଦେଲିନ ଆଉ ସିଲ୍ରୁ ମୁଇଁ ଏଇଟା ଗିନାକେ ଉତରେଇ ଆନୁଛେଁ ଆଉ ତାପରେ ମୁଇଁ ରାନ୍ଧି ଯିମି।
ମୁଇଁ ଇହାଦେ ମସଲା ବାଟିକରି ଆଇଲିନ ଆଉ ଇହାଦେ କଢ଼େଇ ବସଉଛେଁ ଗ୍ୟାସ୍ ଜାଲିକରି। ଆଉ କଢ଼େଇଟା ମୋର୍ ତତିଗଲା ପରେ ମୁଇଁ ସେନ ଟିକେ ତେଲ୍ ଦେମି ଆଉ ତାପରେ ମୁଇଁ ଆଗ୍କେ ମୋର୍ ରନ୍ଧା ଆରମ୍ଭ କର୍ମି। କଢ଼େଇଟା ଇହାଦେ ତତିଗଲାନ, ତ ମୁଇଁ କଢ଼େଇନ ତେଲ୍ ଟିକେ ଦଉଛେଁ ଆଉ ତେଲ୍ ତତ୍ଲା ପରେ ଫେର୍ ମୁଇଁ ଇନ ଚିଙ୍ଗ୍ରି ଲଗାମି।
ତ ମୋର୍ କଢ଼େଇଟା ଇହାଦେ ତତିଗଲାନ, ତ ମୁଇଁ ଯେନ୍ ଚିଙ୍ଗ୍ରିଟା ଇହାଦେ ବାଛିକି ରଖିଥିଲି, ସେ ଚିଙ୍ଗ୍ରିଟା ମୁଇଁ ଇହାଦେ କଢ଼େଇରେ ଦେମି। ଆଉ ଚିଙ୍ଗ୍ରିକେ ମୁଇଁ ଏଇଟା ଭାଜି ଦଉଛେଁ। ଦେଖୁନ୍, ମୋର୍ ଚିଙ୍ଗ୍ରି କେନ୍ତା ଲାଲ୍ ଲାଲ୍ ହେଇକିରି କଲର୍ ଆସିଗଲାନ। ଲାଲ୍ ହେଇକିରି କେତେ ବଢ଼ିଆ ଦିଶୁଛେ, ଦେଖୁନ୍ ମୋର୍ ଚିଙ୍ଗ୍ରିଟା। ତ ଆପଣମାନେ ଦେଖୁଥିବେ, ମୋର୍ ଇ ଚିଙ୍ଗ୍ରିଟା ପୁରା ଲାଲ୍ ଲାଲ୍ ହେଇକିରି ହେଇଯାଇଛେ। ଆଉ ଇନ ଯେନ୍ ଆଇଁଷିଆ ପାଏନ୍ଟା ଥିଲା, ଆଇଁଷିଆ ପାଏନ୍ଟା ମରିଯାଇଛେ। ତ ଇହାଦେ ମୁଇଁ କାଁ କର୍ମି, ଇ ଚିଙ୍ଗ୍ରିକେ ବି ଗୁଟେ ଜାଗାରେ କାଢ଼ିଦେମି। ଆଉ ମୁଇଁ ଫେର୍ କଢ଼େଇକେ ଫେର୍ ବସାମି। ଗ୍ୟାସ୍କେ ଟିକେ ବଢ଼େଇକିରି ଆଉ ଟିକେ ସୋରଷୋ ତେଲ୍ ଦେମି ମୁଇଁ ଇନ। ତ ମୋର୍ ତେଲଟା ଇହାଦେ ଗରମ ହେଇଯାଇଛେ। ମୁଇଁ ଇନ ଟିକେ ସୋରଷୋ ଦେମି, ତେଲଟା ଗରମ ହେଇଛି କି ନାହିଁ ପୁରା ଭାବେ ବୋଲିକିରି ଟିକେ ସୋରଷୋ ଦେଇଦେଲି। ତାପରେ ମୁଇଁ ଇନ କିଛି ପିଆଜ ଦେମି, ଯେନ୍ଟାକି ମୁଇଁ ଆଗରୁ କାଟି କରି ରଖିଥିଲି। ଆଉ ପିଆଜକେ ଟିକେ ମୁଇଁ ଲାଲ ହେବାର୍ ତକ୍ ଭାଜମି। ତ ଦେଖୁନ୍, ଇହାଦେ ପିଆଜ ଟିକେ ଟିକେ ଲାଲ ଲାଲ ହେଇ ବସଲାନ। ଆଉ ଟିକିଏ ବାକି ଅଛେ। ଆଉ ଟିକେ ହେଇଗଲା ପରେ ମୁଇଁ ଇନ ଯେନ୍ ବାଟିଛେଁ ବେସାରକେ ଦେମି। ତ ମୋର୍ ପିଆଜଟା ଇହାଦେ ପୁରାପୁରି ଭାବେ ଲାଲ ହେଇଯାଇଛେ। ତ ମୁଇଁ ଯେନ୍ ଇଟା ବାଟିକି ରଖିଥିଲି ସୋରଷୋ ଜିରା ବଟା, ସୋରଷୋ, ଲେସୁନ୍, ଜିରା, କଞ୍ଚା ମିର୍ଚା ବାଟିକି ରଖିଥିଲି, ସେଟାକେ ମୁଇଁ ଇହାଦେ ଦେଇ ଦଉଛେ ଇନୁ। ତ ଏଟା ମୋର୍ ଟିକେ ଭାଜି ହେଇଯାଇଛେ ସୋରଷୋ ବଟା। ତ ବି ଇନ ଟିକେ ହଳଦୀ ଦେମି ଆଉ ଟିକେ ମିର୍ଚା ଗୁଣ୍ଡ ଦେମି। ମୁଇଁ ତ ବେଶୀ ରାଗ ନାଇଁ ଖାଇପାରେ, ସେଥିର୍ଲାଗି ମୁଇଁ କମ୍ ମିର୍ଚା ଗୁଣ୍ଡ ଦଉଛେଁ।
ଏଟା ମୁଇଁ ନୁନ୍ ଦଉଛେ, ଯେତ୍କି ନ ତାମାନେ ସ୍ୱାଦ ଅନୁସାରେ ଯେତ୍କି ନୁନ୍ ଲାଗବାର୍ କଥା ସେତ୍କି ନୁନ୍ ଦଉଛେ। ଏଟାକେ ଭାଜି ଦଉଛେ ମୁଇଁ। ତ ମୋର ଏଇଟା ବେସାରଟା ପୁରା ଭଲରେ ଭାଜି ହେଇଗଲାନ। ଏଇନା ମୁଇଁ ଟିକେ ଟମାଟର ଦେମି।
ରହ।
ତ ମୁଇଁ ଯେନ୍ ପାତଲଘଣ୍ଟା ଦେଇଥିଲି, ସେ ପାତଲଘଣ୍ଟାର ପାଏନ୍ ମାନେ ଟିକେ ଟିକେ ବାହାରି ଯାଇଛେ ଇହାଦେ। ଆଉ ପାତଲଘଣ୍ଟାଟା ବି ଟିକେ ମିଲି ଯାଇଛେ। ତ ମୁଇଁ ଇହାଦେ କାଁ କରମି, ତାର ଉପରେ ମୁଇଁ ଯେନ୍ ଭାଜିକରି ରଖିଥିଲି ଚିଙ୍ଗୁଡ଼ିକେ ଇହାଦେ ଦେଇଦେମି। ଆଉ ସବୁକେ ମୁଇଁ ଏଇଟା ମିଶେଇଦେମି। ନୁନ୍ ତ ମୁଇଁ ଆଗରୁ ମସଲାରେ ଦେଇ ଦେଇଛେ ସୋରଷୋ ବେସାରରେ। ତ ଇହାଦେ ଟିକେ ଟିକେ ମିକ୍ସ କରି ଦେଇକରି ଢାପନି ଟିକେ ଢାପିଦେମି। ଟିକେ କମ୍ ନିଆଁ ଜାଲମି, ଜହ ନିଆଁ ଜାଲଲେ ପୁଡ଼ିଯିବା, ସେଥିର୍ଲାଗି ବୋଲିକି ଟିକେ କମ୍ ନିଆଁ ଜାଲମି। ଇହାଦେ ମୁଇଁ ଖାପନିଟା ଟିକେ ଖୁଲିକିରି ଦେଖୁଛେଁ, ସେ ଚିଙ୍ଗୁଡ଼ିଟା ଟିକେ କେତେ ଦୂର ହେଇଛେ ଯେ। ପ୍ରାୟତଃ ଚିଙ୍ଗୁଡ଼ି ସିଝିଗଲାନ। ଆଉ ଟିକେ ଟାଇମ୍ ଟିକେ ପାଣି ଟିକେ ଦେଇଦେସି ସେନ। ଟିକେ ପାଏନ୍ ଦେଇକିରି ମୁଇଁ ତାକେ ଟିକେ ସିଝେଇ ଦେମି। ସିଝେଇ ଦେଲା ପରେ ମୋର୍ ଚିଙ୍ଗୁଡ଼ିଟା ହେଇଯିବା। ତ ଏଟା ଚିଙ୍ଗୁଡ଼ିଟା ପୁରା ହେଇଗଲାନ। ତ ଇହାଦେ ଚିଙ୍ଗୁଡ଼ି ମୋର୍ ହେଇଗଲାନ। ତ ଯେନ୍ ଯେନ୍ ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍ ଆଉ ମୋର୍ ଭିଡ଼ିଓକେ ଲାଇକ୍ କରୁନ୍ ଆଉ ସେୟାର କରୁନ୍ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ତ ମୁଇଁ ଇହାଦେ ଦେଖାମି ଆମର୍ ଚିଙ୍ଗୁଡ଼ି। ଦେଖୁନ୍, ଇହାଦେ ମୋର୍ ଚିଙ୍ଗୁଡ଼ିଟା ହେଇଯାଇଛେ। ଆଉ ଏଇ ଚିଙ୍ଗୁଡ଼ିଟା କେନ୍ତା ଲାଗୁଛେ ଯେ ଆପଣମାନେ ଘରେ ବନେଇକିରି ଦେଖୁନ୍, ଖାଇକିରି ଦେଖୁନ୍।
ବାଏ।